ବହୁତ ଖୁସିର କଥା, ଆଜି 4 ନମ୍ବର ୱାର୍ଡ଼ର ଜୋହଳ ଗ୍ରାମରେ ଆଜି ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଶୁଭେଚ୍ଛୁମାନେ ଏବଂ ଏ ଅଞ୍ଚଳର ଗୁରୁଜନମାନେ ଆଜି ସ୍ୱାଗତ କରିଛନ୍ତି। ମୁଁ ଏ ଅଞ୍ଚଳ ମୋର ଅତି ପ୍ରିୟ ଅଞ୍ଚଳ। ମୁଁ ବିଧାୟକ ଥିଲାବେଳେ 14ରୁ 19ରେ ଏ ଅଞ୍ଚଳରେ ବହୁତ କାର୍ଯ୍ୟକ୍ରମ ହେଇଛି। ଲୋକମାନଙ୍କ ସହିତ ମୁଁ ଯୋଡ଼ି ରହିଛି। ମୋର ସ୍ଥିର ବିଶ୍ୱାସ ରହିଛି, ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ମୋତେ ଆଶୀର୍ବାଦ ଦେବେ, ବିପୁଳ ଭୋଟରେ ବିଜୟୀ କରାଇବେ। ଏ ବିଶ୍ୱାସ ମୋର ରହିଛି। ଲୋକମାନେ ପରିବର୍ତ୍ତନକୁ ଆପଣେଇ ନେଲେଣି। ଗତକାଲି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବି ଭୁବନେଶ୍ୱର ଆସିଥିଲେ ଏବଂ ଲୋକମାନଙ୍କର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଯେଉଁ ରହିଛି, ସେମାନେ ଯେ ଆଉଥରେ ସେମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ କେନ୍ଦ୍ରରେ ଭୋଟ ଦେବେ, ପ୍ରଧାନମନ୍ତ୍ରୀ କରାଇବେ, କିନ୍ତୁ ଓଡ଼ିଶାରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଦୀର୍ଘ 24 ବର୍ଷର ଯେଉଁ ସ୍ଥାଣୁ ଅପାରଗ ସରକାର, ତାକୁ ପରିବର୍ତ୍ତନ କରିବା ଲୋକମାନେ ସଂକଳ୍ପ ନେଇଛନ୍ତି। ସେହି କ୍ରମରେ ମୁଁ ଆଶା କରୁଛି, ଭୁବନେଶ୍ୱର ଉତ୍ତରରେ ମୋର ମା ଭଉଣୀମାନେ, ଗୁରୁଜନମାନେ, ଯୁବବନ୍ଧୁ ସମସ୍ତେ ଏକତ୍ରିତ ହେଇଛନ୍ତି। ଭାରତୀୟ ଜନତା ପାର୍ଟିକି ଭୋଟ ଦେବେ, ମୋତେ ଆଶୀର୍ବାଦ ଦେବେ ଏବଂ ବିପୁଳ ବିଜୟ କରିବେ ବୋଲି ମୋର ଆଶା ବିଶ୍ୱାସ ରହିଛି। ବହୁତ ଖୁସିର କଥା, ଆଜି 4 ନମ୍ବର ୱାର୍ଡ଼ର ଜୋହଳ ଗ୍ରାମରେ ଆଜି ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଶୁଭେଚ୍ଛୁମାନେ ଏବଂ ଏ ଅଞ୍ଚଳର ଗୁରୁଜନମାନେ ଆଜି ସ୍ୱାଗତ କରିଛନ୍ତି। ମୁଁ ଏ ଅଞ୍ଚଳ ମୋର ଅତି ପ୍ରିୟ ଅଞ୍ଚଳ। ମୁଁ ବିଧାୟକ ଥିଲାବେଳେ 14ରୁ 19ରେ ଏ ଅଞ୍ଚଳରେ ବହୁତ କାର୍ଯ୍ୟକ୍ରମ ହେଇଛି। ଲୋକମାନଙ୍କ ସହିତ ମୁଁ ଯୋଡ଼ି ରହିଛି। ମୋର ସ୍ଥିର ବିଶ୍ୱାସ ରହିଛି, ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ମୋତେ ଆଶୀର୍ବାଦ ଦେବେ, ବିପୁଳ ଭୋଟରେ ବିଜୟୀ କରାଇବେ। ଏ ବିଶ୍ୱାସ ମୋର ରହିଛି। ଲୋକମାନେ ପରିବର୍ତ୍ତନକୁ ଆପଣେଇ ନେଲେଣି। ଗତକାଲି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବି ଭୁବନେଶ୍ୱର ଆସିଥିଲେ ଏବଂ ଲୋକମାନଙ୍କର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଯେଉଁ ରହିଛି, ସେମାନେ ଯେ ଆଉଥରେ ସେମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ କେନ୍ଦ୍ରରେ ଭୋଟ ଦେବେ, ପ୍ରଧାନମନ୍ତ୍ରୀ କରାଇବେ, କିନ୍ତୁ ଓଡ଼ିଶାରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଦୀର୍ଘ 24 ବର୍ଷର ଯେଉଁ ସ୍ଥାଣୁ ଅପାରଗ ସରକାର, ତାକୁ ପରିବର୍ତ୍ତନ କରିବା ଲୋକମାନେ ସଂକଳ୍ପ ନେଇଛନ୍ତି। ସେହି କ୍ରମରେ ମୁଁ ଆଶା କରୁଛି, ଭୁବନେଶ୍ୱର ଉତ୍ତରରେ ମୋର ମା ଭଉଣୀମାନେ, ଗୁରୁଜନମାନେ, ଯୁବବନ୍ଧୁ ସମସ୍ତେ ଏକତ୍ରିତ ହେଇଛନ୍ତି। ଭାରତୀୟ ଜନତା ପାର୍ଟିକି ଭୋଟ ଦେବେ, ମୋତେ ଆଶୀର୍ବାଦ ଦେବେ ଏବଂ ବିପୁଳ ବିଜୟ କରିବେ ବୋଲି ମୋର ଆଶା ବିଶ୍ୱାସ ରହିଛି।